ଶ୍ରୀମନ୍ଦିରରୁ ବାହାରିଲା ଖଡ଼ି ପ୍ରସାଦ। ଏ ଖଡ଼ି ପ୍ରସାଦକୁ ଦତ୍ତ ମହାପାତ୍ର ସେବାୟତ, ଦେଉଳ କରଣ, ତା ସହିତ ଦଇତାପତି ଏମାନେ ଧରି ରାଜପ୍ରସାଦ ବିଜେ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି ଖଡ଼ି ପ୍ରସାଦର, ମହାପ୍ରଭୁଙ୍କର ଯେଉଁ ଖଡ଼ି ପ୍ରସାଦ ତାହା ଗଜପତିଙ୍କୁ ଅର୍ପଣ କରାଯିବ। ଗଜପତିଙ୍କୁ ଅବଗତ କରାଯିବ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଘୋଷଯାତ୍ରା ପାଇଁ। ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। କ'ଣ କହିବେ, ଏ ଖଡ଼ି ମହାପ୍ରସାଦ କ'ଣ?
ମହାପ୍ରଭୁଙ୍କର ଆଗ ରାଜପ୍ରସାଦ ଭାଇଲେ ଗଜପତିଙ୍କ ପାଖକୁ ଯାଏ ଏବଂ ଆଜି ଖଡ଼ି ପ୍ରସାଦ ମହାପ୍ରଭୁ ଖଡ଼ି ଲାଗି ହେଲା। ମହାର୍ଦ୍ଦ ମାଳ ରୂପା ଥାଳିରେ ସଜ୍ଜିତ ହେଇକରି ଏବଂ ରୂପା ପିଙ୍ଗଳରେ ଖଡ଼ି ପ୍ରସାଦ ପ୍ରସ୍ତୁତ ହେଇକରି ମହାପ୍ରଭୁଙ୍କ ମା ଯାଉଛି ଗଜପତି ମହାରାଜାଙ୍କ ପାଖକୁ। ସେଠି ଏଇଟା ତାଙ୍କ ମୁଣ୍ଡରେ ମସ୍ତକରେ ଲାଗିବ ଏବଂ ଯାହା ସବୁ କାର୍ଯ୍ୟ ଅନୁକୂଳ ସେଠି ହୁଏ, ସର୍ବପ୍ରଥମେ ଗଜପତିଙ୍କୁ ଏ ବାବଦରେ ଜଣାଇ ଦିଆଯାଏ। ତେଣୁକରି ରାଜପ୍ରସାଦ ଏବଂ ଖଡ଼ି ପ୍ରସାଦ ଏ ଯୋଡ଼ାକ ହେଉଛି ମୁଖ୍ୟ। ମହାପ୍ରଭୁଙ୍କ ଅଣସର ଭିତରେ ଯେଉଁ ବାହାରେ ସର୍ବପ୍ରଥମେ ଗଜପତିଙ୍କ ପାଖକୁ ଯାଏ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହେଇଛି ବନକ ଲାଗି, ଯେଉଁ ଦତ୍ତ ମହାପାତ୍ର ସେବାୟତ ମାନେ କରିଛନ୍ତି ବନକ ଲାଗି, ସେ ବନକ ଲାଗିର ଯେଉଁ ଦତ୍ତ ମହାପାତ୍ର ସେବାୟତ ବର୍ତ୍ତମାନ ଖଡ଼ି ପ୍ରସାଦ ଧରି ଏକ ରୂପା ପାତ୍ରରେ, ଏକ ରୂପା କଡୁରେ ଧରି ସେ ଗଜପତିଙ୍କ ନଅରକୁ ଛୁଟିଛନ୍ତି। ନିଶ୍ଚିତ କହିପାରିବା ଯେ ସବୁଠାରୁ ବଡ଼ ବଡ଼ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଗଜପତିଙ୍କୁ ଅବଗତ କରିଥିବା ବେଳେ ଏବେ ବର୍ତ୍ତମାନ ଦତ୍ତ ମହାପାତ୍ର ଖଡ଼ି ପ୍ରସାଦ ଧରି ଗଜପତି ନଅରକୁ ଛୁଟିଛନ୍ତି। କ'ଣ କହିବେ ଆପଣ?
ବର୍ତ୍ତମାନ ମହାପ୍ରଭୁ ପୁରା ସୁସ୍ଥ ବୋଲି ମହାପ୍ରଭୁଙ୍କର କାଲି ରାତିରେ ଖଡ଼ି ପ୍ରସାଦ ଲାଗି ହୋଇଥିଲା। ଖଡ଼ି ପ୍ରସାଦ ଲାଗି ପରେ ମହାପ୍ରଭୁ ପୁରା ସୁସ୍ଥ ହୋଇଥିଲେ। ଏଇ ଖଡ଼ି ପ୍ରସାଦ ରଜାଙ୍କ ଘରକୁ ଯାଇ ରଜା ମହାପ୍ରଭୁ ପୁରା ସୁସ୍ଥ ଅନୁଭବ କରି ବନକଲା ନୀତି ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପତି ଯେଉଁ ଯିଏ ଥିଲେ ଦତ୍ତ ମହାପାତ୍ର, ଯେଉଁ ବନକ ଲାଗିର ଯେଉଁ ସେବାୟତ ସୂଚନା ଦେଉଥିଲେ ଖଡ଼ି ପ୍ରସାଦ ଯେ କିଭଳି ଭାବରେ ରାଜନଅରକୁ ଯାଉଛି ଏବଂ ଗଜପତିଙ୍କୁ ସମ୍ପୂର୍ଣ୍ଣ ଅବଗତ କରେଇବେ ଯେ କିଭଳି ଭାବରେ ମହାପ୍ରଭୁ ଘୋଷଯାତ୍ରା ପାଇଁ ଅଛନ୍ତି ପ୍ରସ୍ତୁତ। ଆପଣ ଏ ଚିତ୍ର ଯେଉଁ ଦେଖୁଛନ୍ତି, ଏ ହେଉଛନ୍ତି ଦଇତାପତି ମହାପାତ୍ର ଏବଂ ଦଇତାପତି, ତା ସହିତ ଦେଉଳକରଣ ଏବଂ ତା ସହିତ ଅଛନ୍ତି ଦତ୍ତ ମହାପାତ୍ର। ଏ ସମସ୍ତେ ରାଜପ୍ରସାଦ ଅଭିମୁଖେ ଛୁଟିଛନ୍ତି ଏବଂ ସେଠାରେ ଗଜପତିକୁ ଏହା ଅର୍ପଣ କରି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଏବଂ ମହାପ୍ରଭୁ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ବୋଲି ଏ ବାର୍ତ୍ତା ଦେବେ ଗଜପତିଙ୍କୁ, ଆଉ ଗଜପତି ହେବେ ଆଶ୍ୱସ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।